ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ଏ ଭିଡିଓ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିତ। କ୍ରେନ୍ରେ ବୁହା ହୋଇ ଜିନିଷ ଏ ଜାଗାରୁ ସେ ଜାଗାକୁ ନେଉଥିବା ଆପଣ ଦେଖିଥିବେ ସତ, କିନ୍ତୁ ଏଠି ଯାହା ଦେଖୁଛନ୍ତି ତାହା କୌଣସି କ୍ରେନ୍ ନୁହେଁ କି ବୁହା ହେଉଥିବା ବସ୍ତୁ କୌଣସି ଜିନିଷ ନୁହେଁ। ଏକ ଅଭିନବ ଉପାୟରେ ଗାଈମାନଙ୍କୁ ସୀମା ପାର କରାଯାଉଛି। ଭାରତ ବାଂଲାଦେଶ ସୀମାରେ ଥିବା କିଛି ଗୋରୁ ବେପାରୀ ଚତୁରତାର ସହ ତାରବାଡ଼ ଡିଆଇଁ କରୁଛନ୍ତି ଗୋରୁ ଚାଲାଣ। ଆମ ହାତରେ ଲାଗିଛି ଏହି ଭାଇରାଲ ଭିଡିଓ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ। ପଶ୍ଚିମବଙ୍ଗ ସୀମାରେ ଚାଲିଛି ଏଭଳି ବେଆଇନ କାରବାର। ଯେଉଁଠି ସୀମା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ନାହିଁ, ସେଠାରେ ବେଧଡ଼କ ଚାଲିଛି ଏଭଳି କାରବାର। ସୀମାର ଆରପଟେ ବାଉଁଶରେ ଦଉଡ଼ି ଲଗାଇ ଅତି କୌଶଳରେ ଚାଲୁଛି ଏଭଳି ଗୋରୁ ବେପାର। ଦେଶ ଭିତରେ ଏହାକୁ ପୋଲିସ କିମ୍ବା ସାଧାରଣ ଲୋକେ ଜଗୁଛନ୍ତି ସତ, କିନ୍ତୁ ସୀମାରେ ଏମାନେ ଏକ ଅଭିନବ ଉପାୟରେ ନେଟୱାର୍କ ଚଲାଇଛନ୍ତି। ଏସବୁ କିଏ ଓ କାହିଁକି କରୁଛି ତାହା ସ୍ପଷ୍ଟ ହୋଇନାହିଁ। ହେଲେ ନିଶ୍ଚିତ ଭାବେ କୌଣସି ଅନ୍ତର୍ଜାତୀୟ ରାକେଟ କାମ କରୁଛି, ଏଥିରେ ସନ୍ଦେହ ନାହିଁ। Bureau report, Koraput news.